ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ଆଶା କରିବି କି ଏ ଫିଲ୍ମଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିବ। ଆଜି ତାର ପ୍ରେସ୍ ମିଟ୍ ଆଉ ଟ୍ରେଜର ରିଲିଜ୍ ଥିଲା ଆଣ୍ଡ ହୋପ୍ କି ଆମେ ସମସ୍ତେ ଆମର ବେଷ୍ଟ ଦେଇଛୁ। ହୋଲ୍ ୟୁନିଟ୍, ଆମ ଟିମ୍କୁ ମୁଁ ଧନ୍ୟବାଦ ଜଣେଇବି। ତା ସହିତ ଆମ ପ୍ରଯୋଜକ ଦିଲୀପ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ଭରତ ଭାଇ, ଆନନ୍ଦ ଭାଇ, ଏଣ୍ଟାୟାର ଟିମ୍ର ଗୋଟେ ଡେଡିକେସନରେ ଏ ଫିଲ୍ମଟା ହେଇଛି। ଆଣ୍ଡ ବହୁତ ଦିନ ଆଗରୁ ଏହାର ସୁଟିଂ ସରିଥିଲା, ବଟ୍ ଫାଇନାଲି ଏବେ ଏଇଟା ରିଲିଜ୍ ହେବା ଉପରେ। ଆଣ୍ଡ ହୋପଫୁଲି ଯେବେ ବି ରିଲିଜ୍ ହେଉଛି, ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ କି ଗୋଟେ ଡିଫରେଣ୍ଟ ଷ୍ଟୋରି, ଗୋଟେ ହରର ଫିଲ୍ମ। ଏଇଟା ମୋର ଫାର୍ଷ୍ଟ ହରର ଫିଲ୍ମ। ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି ଏ ଫିଲ୍ମକୁ ନେଇକି। ଆଣ୍ଡ ଆଶା କରିବି କି ଯେବେ ବି ରିଲିଜ୍ ହେବ, ଆପଣ ସମସ୍ତେ ଆଶୀର୍ବାଦ କରିବେ ଆଉ ଭଲ ପାଇବା ଦେବେ। ନିହାତି ସେଇଟା ତ ଆଶା ରଖିବି। ଆଣ୍ଡ ଅଙ୍କିତ ଅଛନ୍ତି ଆଣ୍ଡ ମୋର ଅଙ୍କିତଙ୍କର ଲଭ୍ ଷ୍ଟୋରି ସହିତ ହରର ଉପରେ ବି ବେସ୍ ହେଇଛି ଏ ଫିଲ୍ମଟି। ଆଣ୍ଡ ତାର ଗୀତ ଗୁଡ଼ିକ ବି ବୈଦ୍ୟ ସାର୍ କରିଛନ୍ତି ଆଣ୍ଡ କୋରିଓଗ୍ରାଫି କରିଛନ୍ତି ସୁଧାକର ବସନ୍ତ ସାର୍। ସୋ ଗୋଟେ ଭଲ ଟିମ୍କୁ ନେଇକି ଗୋଟେ ୱାର୍କ ହେଇଛି। ଆଣ୍ଡ ଆଶା କରୁଛି କି ଏ ଯୋଉ ବୋଉ ବୁଟୁ ଭୂତ ପରେ ଏଇଟା ଗୋଟେ ବି ହରର ଫିଲ୍ମ ଆସୁଛି ଆଣ୍ଡ ଏଇଟା ମଧ୍ୟ ଲୋକମାନଙ୍କୁ ଭଲ ଲାଗିବ। ମୁଁ ତ ଆଜି ପର୍ଯ୍ୟନ୍ତ ଭୂତ ଦେଖିନି, ବଟ୍ ଭାବୁଛି କି ଥାଇପାରନ୍ତି। ହଁ, ଆମର ଯୋଉ ପ୍ୟାଲେସରେ ସୁଟ୍ ହଉଥିଲା, ସେଇଟା ଗୋଟେ ବହୁତ ବେଶୀ ହୋଲ୍ ନାଇଟ୍ ସୁଟ୍ ହଉଥିଲା, ଯେହେତୁ ନାଇଟ୍ ସିନ୍ ସବୁ ଥିଲା। ଆଣ୍ଡ ମତେ ବି ବେଳେ ବେଳେ ଗୋଟେ ଗୋଟେ ଟାଇମରେ ବି ଡର ଲାଗିଛି। ଏକୁଟିଆ କୁଆଡେ ଯିବାକୁ ବି ଡର ଲାଗୁଥିଲା। ସେ ଟାଇମରେ ବାଥରୁମ୍ ଗଲାବେଳେ ବି ଡର ଲାଗୁଥିଲା, କାହିଁକିନା ସେଇ ଟାଇମଟା ହିଁ ସେମିତି ଥିଲା, ସୁଟ୍ ଟାଇମଟା। ଆଣ୍ଡ ସବୁ ୟୁନିଟ୍ ମେମ୍ବର ସମସ୍ତେ ମିଶିକି କାମ କରୁଥିଲୁ, ତଥାପି ମନ ଭିତରେ ଟିକେ ଟିକେ ଡର ଥିଲା। ହଁ, ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ବି ହେଇଥିଲା ମତେ ଡରାଇବା ପାଇଁ। ମୁଁ ରୁମରେ ଥିଲି, ବାହାରକୁ ଆସିଲା ବେଳକୁ ସେ ଭୂତ ଠିଆ ହେଇଛନ୍ତି, ଯୋଉ ଯିଏ ସେଇଟା ପ୍ଲେ କରିଥିଲେ ସେ କ୍ୟାରେକ୍ଟରଟା। ଆଣ୍ଡ ସମସ୍ତେ ଠିଆ ହେଇକି ୟୁନିଟ୍ ସମସ୍ତେ ସୁଟ୍ କରୁଛନ୍ତି ମତେ ଡରାଇବା ପାଇଁ। ଆଣ୍ଡ ସେ ମେମୋରି ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲିନି। ଆଣ୍ଡ ବହୁତ ସାରା ଏମିତି ଫନି ମୋମେଣ୍ଟସ୍ ଅଛି, କାହିଁକିନା ଆମେ ଜଙ୍ଗଲରେ ବହୁତ ସୁଟ୍ କରିଛୁ, ଆଉଟଡୋର ସୁଟ୍ କରିଛୁ। ଆଣ୍ଡ ସେ ଟାଇମରେ ବି ବହୁତ ୱିଣ୍ଟର ସିଜନ୍ ଥାଏ, ମୋର ମନେ ଅଛି। ଆଉ ବହୁତ ମସ୍ତି ହେଇଛି, ବହୁତ ଭଲସେ ସୁଟ୍ ହେଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।